ରାଜ୍ୟବାସୀଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ସିଧା ହିତାଧିକାରୀଙ୍କ ଖାତାକୁ ଯିବ 18,000 ଟଙ୍କା। ମେ 9 ତାରିଖରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାରେ ଫଣ୍ଡ ରିଲିଜ କରିବେ। 18,000 ଖାତାକୁ ଆସିବା ଜାଣି ଖୁସି ହୋଇଗଲେ ହିତାଧିକାରୀ। ହଁ ଆଜ୍ଞା, ହିତାଧିକାରୀଙ୍କ ଖାତାକୁ ସିଧାସଳଖ ଯିବ 18,000 ଟଙ୍କା। ସରକାର ଏନେଇ ଏବେ ଘୋଷଣା କରିଛନ୍ତି। ଏହି ଯୋଜନା ଆଗରୁ କାର୍ଯ୍ୟକାରୀ ହେଉଥିଲା ଆଉ ହିତାଧିକାରୀଙ୍କ ଖାତାକୁ ସିଧା 18,000 ଟଙ୍କା ଯାଉଥିଲା। କିନ୍ତୁ କିଛି ହିତାଧିକାରୀ ଏହି ଯୋଜନା ବିଷୟରେ ଜାଣିନଥିଲେ। ଅନେକ ଲୋକ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିନଥିଲେ। ଏବେ ହିତାଧିକାରୀମାନେ ଜାଣିବା ଦରକାର ଯେ ସରକାର ମହିଳାମାନଙ୍କୁ 18,000 ଟଙ୍କା ଦେଉଛନ୍ତି। ତେବେ ଆପଣ ଯଦି ଏହି ଯୋଜନାରେ ସାମିଲ ହୋଇନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସାମିଲ ହୋଇଯାଆନ୍ତୁ ଆଉ 18,000 ଟଙ୍କାର ଲାଭ ଉଠାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନାରେ କିଛି ସମସ୍ୟା ଥିବାରୁ ପୂର୍ବରୁ ବନ୍ଦ ହୋଇଯାଇଥିଲା। ଏବେ ଏହା ପୁଣି କାର୍ଯ୍ୟକାରୀ ହେଉଛି। ମେ 9 ତାରିଖରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାରେ ଫଣ୍ଡ ରିଲିଜ କରିବେ। ଏହାପରେ ସମସ୍ତ ହିତାଧିକାରୀଙ୍କ ଖାତାକୁ ଆସିବ ଟଙ୍କା। ଏହି ସ୍କିମ୍ରେ ଫଣ୍ଡ ରିଲିଜ ଉପରେ ଏକ ସ୍ପଷ୍ଟୀକରଣ ଦେଇଛନ୍ତି ସରକାର। ଫେବୃଆରୀ ମାସରେ ସରକାର ଏହି ଟଙ୍କା ରିଲିଜ କରିବାକୁ ଯୋଜନା କରିଥିଲେ, କିନ୍ତୁ କିଛି କାରଣରୁ ଏହି ଯୋଜନା ସ୍ଥଗିତ ରଖାଯାଇଥିଲା। ଏବେ ମେ 9 ତାରିଖରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାରେ ଫଣ୍ଡ ରିଲିଜ କରିବେ ବୋଲି ଘୋଷଣା କରିସାରିଛନ୍ତି। ଏହି ଯୋଜନା ଅନୁଯାୟୀ ଏସ୍ସି, ଏସ୍ଟି, ଓବିସି ଏବଂ ସଂଖ୍ୟାଲଘୁ ଜାତିର 45ରୁ 60 ବର୍ଷ ବୟସ୍କ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ ସରକାର ସିଧାସଳଖ ଟଙ୍କା ଜମା କରିବେ। କ୍ୟାବିନେଟ୍ ବୈଠକରେ ଏହି ଯୋଜନାର କାର୍ଯ୍ୟକାରିତାକୁ କ୍ୟାବିନେଟ୍ ଅନୁମୋଦନ କରିଥିଲା। ଏକ ସପ୍ତାହ ମଧ୍ୟରେ ଏହି ଟଙ୍କା ଯୋଗ୍ୟ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଚେୟୁଥା ଯୋଜନାରେ ଆନ୍ଧ୍ର ସରକାର ରାଜ୍ୟବାସୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ଏହାକୁ ନେଇ ଆନ୍ଧ୍ର ସରକାର ଜଗମୋହନ ରେଡ୍ଡି ଘୋଷଣା କରିଛନ୍ତି। Bureau report, Odisha Bhaskar.